ସ୍ୱାମୀର ମୃତ୍ୟୁ ଖବର ପାଇ ଦୁଃଖରେ ମ୍ରିୟମାଣ ଗର୍ଭବତୀ ସ୍ତ୍ରୀ ଆତ୍ମହତ୍ୟା କରିଦେଲେ। ଏବେ ଜଣାପଡ଼ିଛି କି ସ୍ୱାମୀ ବଞ୍ଚିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତଦେହ ହସ୍ତାନ୍ତରରେ ହୋଇଛି ଏଭଳି ସାଂଘାତିକ ତ୍ରୁଟି। ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ ହେଲା, ହେଲେ ହସ୍ପିଟାଲ ପକ୍ଷରୁ ଆଉ ଜଣଙ୍କ ମୃତଦେହ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ। ଜୀବିତଙ୍କ ପରିବାରକୁ ଦିଆଯାଇଛି ଅନ୍ୟ ଜଣଙ୍କ ମୃତଦେହ। ଏବେ କିନ୍ତୁ ମୃତ ବୋଲି କୁହାଯାଉଥିବା ଦିଲୀପ ସାମନ୍ତରାୟ ବଞ୍ଚିଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଦିନ ହସ୍ପିଟାଲରେ ବିସ୍ଫୋରଣ ପରେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିଲା। ରବିବାର ଦିନ ଦିଲୀପ ସାମନ୍ତରାୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିଲୀପଙ୍କ ପରିବାର ଲୋକେ ଶବ ସଂସ୍କାର କରିଦେଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ତାଙ୍କ 7 ମାସର ଗର୍ଭବତୀ ପତ୍ନୀ ଆତ୍ମହତ୍ୟା କରିଦେଲେ। ଜଣଙ୍କ ଜୁଇ ଲିଭି ନଥିବା ବେଳେ ଆଉ ଜଣଙ୍କ ଜୁଇ ଜଳିଲା ଗାଁ ଶ୍ମଶାନରେ। ଦିଲୀପଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଏବେ ଜଣାପଡ଼ିଛି ଯେ ମୃତଦେହ ଦିଲୀପଙ୍କର ନୁହେଁ, ଜ୍ୟୋତିରଞ୍ଜନ ମଲ୍ଲିକଙ୍କର। ଏଭଳି ଅଭାବନୀୟ ଘଟଣା ଏବେ ସ୍ତବ୍ଧ କରିଦେଇଛି ଦିଲୀପ ଏବଂ ତାଙ୍କ ପତ୍ନୀ ସୌମ୍ୟାଶ୍ରୀଙ୍କ ପରିବାରକୁ। ସେମାନେ ଦିଲୀପ ମନେକରି ଶୁଦ୍ଧିକ୍ରିୟା କରୁଛନ୍ତି ଉଭୟ ପୁଅ ବୋହୂଙ୍କର। ଏବେ ପୁଅ ବଞ୍ଚିଥିବାର ଖବର ପାଇ ପରିବାର ଲୋକେ ଖୁସି ହେବେ ନା ବୋହୂର ମୃତ୍ୟୁରେ ଦୁଃଖ କରିବେ, ବୁଝିପାରୁନାହାନ୍ତି।
ଏନା ମୋ ପୁଅ ମୁଁ ସମାଜରେ ଦେଖିଲି, ଆଉ ନିଜେ ମୋ ପୁଅ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ, ମୋ ବୋଉ ଅହଲ୍ୟା କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ, ମୋ ଡେଲା ଥାନା, ମୋ ଡେଲା ଥାନା। ମୋ ପୁଅ ମୋ କହୁଛି ସବୁ ନାଁ ଗାଁ ମୋ ପୁଅ କହୁଛି। ସିଏ ମୋ ପୁଅ, ମୁଁ କହିବି ମୋ ପୁଅ। ଯେତେବେଳେ ଡେଡ ବଡି ଆସିଲା, ମୁଁ ସେଇଠୁ ସେ ପର୍ଯ୍ୟନ୍ତ ଦାଇ ଦାଇ ଗଲି। ମୁଁ କହିଲି ମୋ ପୁଅକୁ ଦେଖିବି, ମୋ ପୁଅକୁ ଦେଖିବି। ସେ ତ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ମୋ ଡେଣା ଧରିକିରି ଭିଡ଼ିକିରି କାଢ଼ିଦେଲେ। କହିଲେ ତମ ପୁଅ ଯାଇକିରି ଆଉ କୋଉଠି ଅଛି, ଏଇଠି ନାହିଁ। ଦେଖେଇଲେନି, କହିଲେ ତମ ପୁଅ ଏଇଠି ନାହିଁ, ଏଇ କଥା କହିଲେ। ମୁଁ ମେଡ଼ିକାଲ ଭିତରେ ପଶି ଯାଇଛି, ମୋତେ ଭିଡ଼ିକିରି ବାହାର କରିଦେଲେ, ମୋତେ ଦେଖେଇଲେନି ମୋ ପୁଅକୁ।
ଏ ପିଲାଟା ବଞ୍ଚିଛି ବୋଲି ଶୁଣାଯାଉଛି, ବୋହୂଟା ମରିଗଲା, ସେଥିପାଇଁ ଦାୟୀ ଏଇଟା କିଏ ରହିବ? ମେଡ଼ିକାଲ ବର୍ତ୍ତମାନ ଖବର ଆସିଲା, ସେ ନିଜେ ଭେଣ୍ଟିଲେଟରରୁ ବାହାରିଲା ପରେ କହୁଛି ମୋ ନାଁ ଦିଲୀପ ସାମନ୍ତରା, ଗ୍ରାମ ବଙ୍ଗ, ଥାନା ଡେଲାଙ୍ଗ, ମୋ ଶ୍ୱଶୁର ଘର ସବୁ କହିପାରୁଛି। ଯେହେତୁ ଆମେ ଆଉ କେମିତି ବିଶ୍ୱାସ କରିବାନି?
ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦିବାକର, ମୃତ ବୋଲି କୁହାଯାଇଥିବା ଦିଲୀପ ବଞ୍ଚିଛନ୍ତି ଏବଂ ଇଏ ଯେଉଁ ସାଂଘାତିକ ତ୍ରୁଟି, ଏ ତ୍ରୁଟି ଗୋଟେ ପରିବାରକୁ, ଗୋଟେ ସଂସାରକୁ ଛାରଖାର କରିଦେଇଛି, କାରଣ ତାଙ୍କ ଗର୍ଭବତୀ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କରିଦେଇଛନ୍ତି। ତେଣୁ ଆମେ ଅନୁମାନ କରିପାରୁଛୁ ପରିବାରରେ କେମିତି ଅବସ୍ଥା ଥିବ। ପୁଅ ବଞ୍ଚିଛନ୍ତି ବୋଲି ସେମାନେ ଖୁସି ହେବେ ନା ବୋହୂର ମୃତ୍ୟୁକୁ ନେଇ ଦୁଃଖ କରିବେ? ଦିବାକର।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ଦୁଇ ପ୍ରକାର ଆସୁଛି। ପ୍ରଥମତଃ ପୁଅଙ୍କର ମୃତ୍ୟୁ ଘଟିଥିଲା, ପ୍ରଥମ ଦୁଃଖ ଆଣିଥିଲା, ଏବଂ ଦ୍ୱିତୀୟ ଦୁଃଖ ଆଣିଥିଲା ଯେ ବୋହୂ ତାଙ୍କର ଥିଲେ, ବୋହୂ ମଧ୍ୟ ମୃତ୍ୟୁ ଘଟିଥିଲା ଦିହିଙ୍କର। ତେବେ ଏହାପରେ ଆଉ ଯେଉଁ ରୋଚକ ତଥ୍ୟ ଆଜି ଆସିଛି ବା ଯେଉଁ ମୋଡ଼ ନେଉଛି ଏ ଘଟଣାରେ ଯେ ତାଙ୍କର ଯେ ପୁଅ ଦିଲୀପ ବଞ୍ଚିଛନ୍ତି ଏବଂ ସେ ନିଜେ ନିଜ ମୁହଁରେ ହିଁ ସ୍ୱୀକାର କରୁଛନ୍ତି ଯେ ମୁଁ ଦିଲୀପ, ମୋ ଘର ହେଉଛି ଡେଲାଙ୍ଗ ହରିରାଜପୁର ବଙ୍ଗ ଗାଁରେ। ଆଉ ଆପଣଙ୍କୁ ଦେଖେଇବି ସୁନିତା, ଏ ହେଉଛି ସେଇ ଘର ଯେଉଁ ଘରେ କି ତାଙ୍କ ମା ପ୍ରତ୍ୟେକ ସମୟରେ ହିଁ ଏଇଠାରେ ବସିଥାନ୍ତି ଆଉ ଦିଲୀପଙ୍କ ଫେରିବା ବାଟକୁ ହିଁ ସବୁବେଳେ ଚାହିଁଥାନ୍ତି। ଦିଲୀପ ଆସିବ, ତାକୁ ଯାହା ଘରେ ରୋଷେଇ ହୋଇଥିବ ତାକୁ ଖାଇବାକୁ ଦେବେ। ଆଜି ସେ ପୁଅକୁ ଝୁରୁଥିଲେ ଯେ ପୁଅ ଚାଲିଗଲା, ଆଉ ଫେରିବ ନାହିଁ। ତେବେ ଏ ଯେଉଁ ଘଟଣା ଆଜି ଲୋକଲୋଚନକୁ ଆସିଲା ଯେ ଦିଲୀପ ତାଙ୍କର ଫେରିବ, ପୁଣି ଥରେ ପୁଅ ତାଙ୍କ ପାଖକୁ ଫେରିବ, ମା ଅପେକ୍ଷା କରି ବସିଛନ୍ତି ଆଉ ବାହାରୁଛନ୍ତି ହସ୍ପିଟାଲକୁ ଯିବେ ଏବଂ ପୁଅକୁ ଆଉ ଥରେ ଦେଖିବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ମୋ ପୁଅକୁ ମୁଁ ଦେଖିବି ଆଖିରେ। ମୋ ପୁଅର ଗୋଟେ ବାହାଡ଼ା ଦାନ୍ତ ଅଛି। ମୋ ଦିଲୀପକୁ ମୁଁ ଦେଖିବି, ମୁଁ ଚିହ୍ନଟ କରିବି ଯେ ଇଏ ମୋ ପୁଅ ବୋଲି। ମୋ ପୁଅକୁ ମୁଁ ଦେଖିବି। ସିଏ ମୋ ପୁଅ। ମୋ ପୁଅ ମୋ ମୁହଁରେ କହିଛି ଯେ ମୋ ମା ନାଁ ହେଉଛି ଅହଲ୍ୟା ସାମନ୍ତରାୟ, ମୋ ନାଁ ହେଉଛି ଦିଲୀପ ସାମନ୍ତରାୟ, ମୋ ନାଁ ହେଉଛି ବଗ, ମୋ ଗାଁ ନାଁ, ମୋ ଡେଲାଙ୍ଗ ଥାନା। ମୋ ପୁଅ ନିଜେ କହିଛି ପାଟିରେ, ହେଲା। ମୋ ପୁଅ ନିଜେ କହିଛି। ମୋ ପୁଅକୁ ମୁଁ ଗଲେ ମୋତେ ତମେ ଦେଖେଇବ। ମୁଁ ଏଇନା ଯାଉଛି, ହେଲା।
ଯାହା ଶୁଣୁଥିଲେ ମାଙ୍କର ପ୍ରତିକ୍ରିୟା ରହିଛି ଯେ ପୁଅଙ୍କର ଯେଉଁ ପୁଅକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବେ ଏବଂ ପୁଅକୁ ଚିହ୍ନଟ କରିବେ ଯେ ତାଙ୍କ ପୁଅ ଯେଉଁଭଳି ସେ ପୁଅକୁ ଲାଳନ ପାଳନ କରିଥିଲେ, ଛୋଟରୁ ବଡ଼ କରିଥିଲେ, ଏବଂ ତାର ଶରୀରକୁ ମଧ୍ୟ ଭଲ ଭାବରେ ଦେଖିବେ ଏବଂ ତାଙ୍କ ପୁଅକୁ ପୁଣି ଥରେ କୋଳରେ ସେ କୋଳେଇବେ। ତେବେ ଆଉ ଗୋଟେ କଥା ଏଠି ଆସୁଛି, ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ଯେଉଁ ଦିଲୀପଙ୍କ କଥା କୁହନ୍ତୁ, ସେ ସମୟରେ ତାଙ୍କର ପୋଷାକର ରଙ୍ଗ କ'ଣ ରହିଥିଲା, ସେ ସମୟରେ ତାଙ୍କ ପୋଷାକର ଫଟୋ ଉଠିଛି କି ନାହିଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର।
ପକ୍ଷରୁ ତାଙ୍କୁ ନୂଆ ପୋଷାକ ପରିଧାନ କରାଗଲା, ସେ ସମ୍ପର୍କରେ କୌଣସି ତଥ୍ୟ ଅଛି ନା ନାହିଁ? ଯଦି ସେ ସମୟରେ ସେ ପୋଷାକ ପିନ୍ଧିଥିବା ପୋଷାକ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ
ଯେମିତି ଆପଣ କହିଲେ ଦିବାକର, ଇଏ ଏତେ ବଡ଼ ସାଂଘାତିକ ତ୍ରୁଟି କେମିତି ଘଟିଗଲା ଏବଂ ଜଣଙ୍କ ମୃତଦେହ କେମିତି ଅନ୍ୟ ଜଣେ ପରିବାରରେ ଯାଇ ପହଞ୍ଚିଲା, କେମିତି ହସ୍ତାନ୍ତର କରାଗଲା, ମୃତଦେହ ହସ୍ତାନ୍ତର ଏଭଳି ତ୍ରୁଟି କେମିତି ଘଟିଲା, ଇଏ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ସମସ୍ତ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।